ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଅଦାଲତି ଝଟକା। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ଦୋଷୀ ସାବ୍ୟସ୍ତ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ତଦନ୍ତକୁ ନେଇ କୋର୍ଟଙ୍କ ଭର୍ତ୍ସନା। ଖୋର୍ଦ୍ଧା କାଇପଦର ଦୋଳତୋଳା ଜଙ୍ଗଲରେ ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ପୋଲିସର ଗୁଳିମାଡ଼। ପିଣ୍ଟୁ ମାଝୀ, ଉମେଶ ସାହୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ନିର୍ବାଚନ କମିଶନରେ ଫାଟ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ସମ୍ପର୍କିତ ବୈଠକରେ ଯୋଗଦେବାକୁ ମନା କଲେ ନିର୍ବାଚନ କମିଶନର ଅଶୋକ ଲାଭାସା। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଲେଖିଲେ ଚିଠି। ଆସନ୍ତାକାଲି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 59 ଆସନ ପାଇଁ ପଡ଼ିବ ଭୋଟ। ଚଳିତ ନିର୍ବାଚନରେ ଦେଶର ବିଭିନ୍ନ ସ୍ଥାନରୁ 3439 କୋଟି ମୂଲ୍ୟର ଟଙ୍କା ଓ ସାମଗ୍ରୀ ଜବତ। ଗତଥର ଅପେକ୍ଷା ଅଢ଼େଇ ଗୁଣାରୁ ଅଧିକ ସିଜ୍। ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଜଳିବ ସାରା ରାଜ୍ୟ। ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ମଧ୍ୟ ମୁଣ୍ଡ ଫଟା ଖରା। ପାଣି ପାଇଁ କଲବଲ ହୋଇଛନ୍ତି ଲୋକେ।